ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକାନ୍ଧିଆ ପଞ୍ଚାୟତର 18ଟି ୱାର୍ଡକୁ ନେଇ ପଞ୍ଚାୟତ ଗଠନ କରାଯାଇଛି। ଗୋଜାବନ୍ଧ ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳୀରେ ସରକାରଙ୍କ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟ ମାଧ୍ୟମରେ ଅମ୍ଫନର ବାତ୍ୟା ହେବ ବୋଲି ସୂଚନା ଦିଆଯାଇଥିଲା। 19 ତାରିଖ ଦିନ 10 ଘଟିକା ସମୟରେ ତଳିଆ ଅଞ୍ଚଳର ଚାଳ ଛପର ଘର ଓ ଆଜବେଷ୍ଟ ଘରେ ରହୁଥିବା ଲୋକମାନଙ୍କୁ ସତର୍କ କରାଯାଇ ସେମାନଙ୍କୁ ଆଣି ଗୋଜାବନ୍ଧଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ 19 ତାରିଖରେ 10ଟା ସମୟରେ ରଖାଯାଇଥିଲା। ସରକାରଙ୍କ ତରଫରୁ କିଛି ରନ୍ଧା ଖାଦ୍ୟ କି ଚୁଡ଼ା ଗୁଡ଼ର ବ୍ୟବସ୍ଥା କରିଥିଲେ ମଧ୍ୟ ଦାୟିତ୍ୱରେ ଥିବା ପଞ୍ଚାୟତର ସରପଞ୍ଚ ମୋନାଲିସା ସେନାପତି ନାମକୁ ମାତ୍ର ତାଙ୍କ ସ୍ୱାମୀ ଅଶୋକ ସେନାପତି ପଞ୍ଚାୟତର ସବୁ କାର୍ଯ୍ୟ ବୁଝନ୍ତି। ଅଶୋକ ଦାୟିତ୍ୱରେ ଥିବା ଶିକ୍ଷକ ଅଜୟ ରିଲିଫ ଆସୁଥିବା ଚୁଡ଼ା ଗୁଡ଼ ସାମଗ୍ରୀକୁ ବାଟ ମରଣା କରିଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ନାଁ କଣ?
ରୀନା ପ୍ରଧାନ।
ଏଇନା କହିବେ, କାଲି ଯେଉଁ ଅମ୍ଫାନର ଯେଉଁ ପ୍ରଭାବ ଥିଲା, ନଈକୂଳିଆ ମଧ୍ୟ ଉଠି ପ୍ରଚାର ହେଇଥିଲା, ନଈକୂଳରୁ ଉଠି ଆସି ଏମାନେ ରେଡ଼କ୍ରସରେ ବା ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ। ଏ ଯେଉଁ କାଲି ଅଭିଯୋଗ ଆସୁଛି, ସେମାନଙ୍କୁ କିଛି ଯେଉଁ ରାତିରେ ରହିଥିଲେ ସେମାନଙ୍କୁ ଖାଇବାକୁ କୌଣସି ଜିନିଷ ବା ରିଲିଫ ସାମଗ୍ରୀ ଯାହା ଆସିଥିଲା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏ ନେଇ ଆପଣ କ'ଣ ମନ୍ତବ୍ୟ ରଖିବେ?
କ'ଣ ସେ ତ ମୋତେ କହିଲେ ଦେଇନାହାନ୍ତି, ଆଉ ସକାଳୁ ଚୁଡ଼ା ଗୁଡ଼ ଦେଇଥିଲେ, ଆଉ ଖାଇବା କଥା କହୁଥିଲେ, ଭାତ ଡାଲମା କହୁଥିଲେ, ଆମକୁ ଦେଇଦେଲେ ଆମେ ବି ନିଜେ ରୋଷେଇ କରି ଖାଇବୁ। ସେ ମନା କଲେ, ଭିଓ କହିଲା ତାଙ୍କର ନାହିଁ ଭଲ କରି ଜାଗା ନାହିଁ ରୋଷେଇ କରିବା ଲାଗି, ଆଉ ଦେଇନାହାନ୍ତି ଆଉ।
ଅଙ୍ଗନବାଡ଼ି କର୍ମୀ ଦାୟିତ୍ୱରେ ଥିବା ବେଳେ ତାଙ୍କ ଅଗୋଚର ଏହିସବୁ ରିଲିଫ ବାଟମାରଣା କରାଯାଇଛି ବୋଲି କହିଛନ୍ତି। 19 ତାରିଖ ଠାରୁ ପିଲାଛୁଆଙ୍କୁ ଧରି ଭୋକ ଉପବାସରେ ରହିଥିଲା ବେଳେ ସରପଞ୍ଚ ଭାବେ ବୁଝାବୁଝି କରୁଥିବା ସ୍ୱାମୀ ଅଶୋକ ଜିଲ୍ଲାପାଳ କ୍ଷମତା ଅପବ୍ୟବହାର କରୁଥିବା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏଠି ପ୍ରଶ୍ନ ଉଠେ, ଅମ୍ଫନକୁ ଆଖି ଆଗରେ ରଖି ସରକାର ଲୋକମାନଙ୍କୁ ସାହାଯ୍ୟ ଦେଉଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଜିଲ୍ଲାପାଳ କ୍ଷମତା ଦେଖାଇ ପାଖରେ ରଖିବା କୁଜିନେତାଙ୍କୁ ଧରି ଆସିଥିବା ଚୁଡ଼ା ଗୁଡ଼ ବିସ୍କୁଟ ହଡପ କରିଛନ୍ତି ବୋଲି ନ୍ୟାୟ ସରପଞ୍ଚ, ୱାର୍ଡ ମେମ୍ବର ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପରିଚୟ?
ଆଜ୍ଞା ନମସ୍କାର। ସମସ୍ତ ମାନେ ମିଡ଼ିଆ ଭାଇମାନଙ୍କୁ ମୋର ମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି।
କହିବେ, ଆଜି ଯେଉଁ ଏଠି ବସିଛନ୍ତି ଧାରଣା ଦେଇକିରି, କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ମୁଁ ଗୋଜାବନ୍ଧ ଗାଁର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ଗୋଜାବନ୍ଧ ଗ୍ରାମର ମାନେ ଯେଉଁ ରିଲିଫ ସାମଗ୍ରୀ ଆସିଥିଲା, ମାନେ ଗ୍ରାମର ଲୋକ କିଛି ମାନେ ସେମାନଙ୍କୁ ମାନେ ଦିଆଯାଇନି କିମ୍ବା ବହୁତ ମାନେ ଅସୁବିଧାରେ ମାନେ ଖାଇବାକୁ ନ ପାଇ ଇଏ କରିଛନ୍ତି। ସେମାନେ ଲୋକଙ୍କର ମାନେ ରାଗ ମାନେ ପଞ୍ଚମରେ ପହଞ୍ଚିଛି। ଯେତେବେଳେ ଖାଇବାକୁ ନ ପାଇକି ସେମାନେ ଆସି ସମସ୍ତେ ଏଠି ମାନେ ଏ ଜିନିଷଟାକୁ ମାନେ କହିଯାଉଛନ୍ତି। ମୁଁ ମିଡ଼ିଆ ମାଧ୍ୟମରେ ମୁଁ ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ବିଡ଼ିଓଙ୍କୁ ଆଉ ମାନ୍ୟବର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମାନେ ଅନୁରୋଧ କରୁଛି, ସେ ଏହାର ଟୋଟାଲ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ।
କ'ଣ?
ମୋ ନାଁ ଗରୁଡ଼ ଚରଣ ସ୍ୱାଇଁ।
ଗରୁଡ଼ ବାବୁ, କହିବେ, ଆଜି ଯେଉଁ ଏଇ ରାସ୍ତା ଉପରେ ବସିଛନ୍ତି ଯେ କାଲି ଯେଉଁ ଭୟଙ୍କର ଯେଉଁ ଅମ୍ଫାନ ହେଇଥିଲା, ସେ ପ୍ରଭାବରେ ଲୋକ ଆସିକିରି ଏଠି ରେଡ଼କ୍ରସରେ ବା ସ୍କୁଲରେ ରହିଥିଲେ, ସେମାନଙ୍କୁ ଖାଦ୍ୟ ଦିଆଯାଇ ନାହିଁ, ରାତିରେ ସେମାନେ ଭୋକ ଉପାସରେ ରହିଥିଲେ। ଏ ନେଇ କ'ଣ କହିବେ, ମନ୍ତବ୍ୟ ରଖିବେ?
ନା, କାଲି ଯେଉଁ ପଞ୍ଚାୟତ ସରପଞ୍ଚ ଗାଡ଼ି ବୁଲେଇକିରି ପଠେଇକି ପ୍ରଚାର କରିଦେଲେ ଯେ ଯିଏ ଚାଳ ଘର ଯାହାର ଅଛି ସେ ପଳେଇ ଆସ, ତଳିଆ ଘର ଯାହାର ଅଛି ପଳେଇ ଆସ, ସ୍କୁଲରେ ଆଶ୍ରୟ ନିଅ। ଯଦି ଯିଏ ନ ଆସିପାରୁଛି, ପାଖରେ ଯଦି ଆଖପାଖରେ କୋଠା ଘର ଅଛି ସେଇ ଘରେ ପଶିଯା। ଆମ ଘରଟା ଷାଠିବାଟି ଗାଁ ପାଖରେ, 7 ନମ୍ବର ୱାର୍ଡ଼ ସିଆଡ଼କୁ ବେଶୀ। ତେଣୁ ଆମେ ଆଉ ଯେଉଁ ମେଘ ପବନରେ ଛୁଆ ପିଲାଙ୍କୁ ଧରି ଆଡ଼କୁ ଆସିପାରିଲୁନୁ। ଦୁଷ୍ଟ ସାନ୍ତରା ଘରେ 50 ଲୋକ ରହିଗଲୁ, ସେଠି ସେ କୃଷ୍ଣ ସ୍ୱାଇଁ ଘରେ ରହିଗଲେ, ଆଉ ଯିଏ ଯେମିତି ଘରେ ଅଛି ଘର ପାଖ ଲୋକ ରହିଗଲେ। ଆମେ ସକାଳୁ ଶୁଣିଲୁ ଯେ ଚୁଡ଼ା ଆଇଛି, ଗୁଡ଼ ଆଇଛି, ବିସ୍କୁଟ ଆଇଛି। ଏ କେଉଁଠୁ ଆଇଛି, କ'ଣ କରିଛି, ଯିବା ବୁଝିବା। ଆସି ଦେଖିଲୁ, କହିଲେ ସେ ରାତିରେ ସ୍କୁଲରେ ଯିଏ ଥିଲେ ସେଇମାନେ ନେଇଗଲେ। କ'ଣ କେତେ ଚୁଡ଼ା ଆଇଥିଲା ସ୍କୁଲରେ ସେ ନେଇଗଲେ। ଶୁଣିବାକୁ ମିଳିଲା ଯେ ଯିଏ ଭଲେଣ୍ଟିୟର ଅଛନ୍ତି ସିଏ କ'ଣ କେଇ ଜଣ 10-30 ଜଣ ଦେଲେ, ତାକୁ ମୁଠା ମୁଠା ଦେଇକିରି ତାକୁ କୁଆଡ଼େ କ'ଣ ସେ ଗଲା। ଆଉ ତେଣୁ ଆମେ ଯେତେବେଳେ କଥାବାର୍ତ୍ତା ହେଇ ଗାଁ ସାରା ଜାଣିଲେ, ସମସ୍ତେ ଏଇଠି ଆସି ପୁଣି 100 ଲୋକ ଗ୍ୟାଦରିଂ ହେଇ ବସିଛନ୍ତି ଯେ ଚୁଡ଼ା ଗୁଡ଼ ଆମକୁ ଦିଅ। ୱାର୍ଡ଼ ମେମ୍ବରକୁ କହୁଛନ୍ତି। ଆମ ୱାର୍ଡ଼ ମେମ୍ବର କହୁଛି ମୁଁ ଜାଣିନି। ଆମେ ଏବେ କହିବୁ କାହାକୁ? ଆମେ ତ ଭୋଟ ଦେଇ ତାଙ୍କୁ ୱାର୍ଡ଼ ମେମ୍ବର କଲୁ, ସିଏ ଜାଣିଲେନି ଚୁଡ଼ା ଗୁଡ଼ ଦେଲା କିଏ, ଆଣିଲା କିଏ, ରଖିଲା କିଏ, ଦେଲା କାହାକୁ।
ମୃତ୍ୟୁଞ୍ଜୟ ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ, ବରକନ୍ଦା ଗ୍ରାମ ପଞ୍ଚାୟତ।
କହିବେ, ଅଭିଯୋଗ ଆସୁଛି ଯେ କାଲି ଯେଉଁମାନେ ଚୁଡ଼ାଗୁଡ଼ ପାଇନାହାନ୍ତି, ଯେଉଁ ଆଶ୍ରୟସ୍ଥଳୀରେ ଆସିକି ରାତିରେ ରହିଥିଲେ, ଏମାନେ ପାଇପାରିନାହାନ୍ତି। ଏ ନେଇ କ'ଣ ଅଭିଯୋଗ କରୁଛନ୍ତି? ଏ ନେଇ କ'ଣ ମନ୍ତବ୍ୟ ରଖିବେ?
ନାଇଁ ଆଜ୍ଞା, ଆମର ଯାହା ଆସିଥିଲା ସାଡ଼ୁ ବ୍ଲକରୁ ଚୁଡ଼ା, ଏଠି ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ରହିବେ ସେମାନଙ୍କୁ ଆମର ଟିଚର ଆଉ ଅଙ୍ଗନବାଡ଼ି ମାନେ 8 ବସ୍ତା ଚୁଡ଼ା ଆସିଥିଲା, ଗୋଟିଏ ଗୁଡ଼।
ସେ ତାକୁ ବାଣ୍ଟିଛନ୍ତି ବୋଲି ଆମକୁ ରିପୋର୍ଟ ଦେଇଛନ୍ତି।
ବିସ୍କୁଟ ଆସିଛି, ବିସ୍କୁଟ ଆପଣ ରିସିଭ୍ କରିନାହାନ୍ତି?
ବିସ୍କୁଟ ଏବେ ଆଣିଦେଲେ, ସେଇଟା ଆମେ ତାକୁ ସରପଞ୍ଚ ଆସିବେ, ଆସିଲା ପରେ ସେ ଡିସିସନ୍।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।